Hello guys, good morning. ଏବେ ଟାଇମ୍ ହେଇଛି 8ଟା। ତ ଝିଅର କାମ ସବୁ ସରିଲାଣି ଆଉ ଏବେ ଖାଇକି ସେ ରେଡ଼ି ହେଇକି ଯାଇଛି ବାହାରକୁ ବୁଲିବା ପାଇଁ। ଆଉ ଇଏ ଏଠି ବସିଛନ୍ତି, ଯାଇନାହାନ୍ତି ଏଯାଏ ବାହାରକୁ। ଆଜି ରୋଜ୍ ଡେ, ତ ସମସ୍ତଙ୍କୁ ହାପି ରୋଜ୍ ଡେ। ତ ଏବେ ମୁଁ ଟିକେ ରେଷ୍ଟ ନେଉଛି। ତ ଖରା ଆସିନି, ଅଳ୍ପ ଅଳ୍ପ ଆସିଛି। ତ ଖରା ଆସି ସାରିଲା ପରେ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ଦେଖିବି କ'ଣ କରୁଛି। ରହୁଛି, ବାଏ।
ଗାଇଜ୍, ମୁଁ ଏବେ ଗାଧେଇକି ପଳେଇ ଆସିଛି, ତ ରେଡ଼ି ହେଇସାରିଛି। ଆଉ ଝିଅ ଆଳୁ ଭାଜିଥିଲା, ଯାଉଛି ପଖାଳ ଖାଇବି ପାଣି ଗରମ କରିକି। ପାଣି ଗରମ ଅଲରେଡ଼ି ହେଇଯାଇଛି, ତ ଯାଉଛି ପାଣି ଗରମ ଭାତ ଖାଇଦେବି। ଏଇଠି ଆଳୁ ଭାଜି ଦେଇଛି ଝିଅ, ପାଣି ବି ଗରମ ଅଛି, ତ ଯାଉଛି ଭାତ ଦୁଇଟା ଖାଇବି, ତାପରେ ମେଡ଼ିସିନ ନେଇକି। ଆଉ ଭାତରେ ଗରମ ପାଣି ଦେଇଦେଇଛି ଆଉ ଆଳୁ ଭଜା ଯାଉଛି।
ଏବେ ମୁଁ ଖାଇକି ଟିକେ ବାସନ ଫାସନ ଧୋଇକି ଶାଗ ଭାଜୁଛି, ଚଣା ଶାଗ। ତାପରେ ଭାତ ବସେଇବି।
ଆଜି ଚଣା ଶାଗରେ କିଛି ବାଇଗଣ ଆଳୁ କିଛି ପକେଇନି, ଟମାଟୋ ବି ନାହିଁ। ତ ଅଲରେଡ଼ି ମୁଁ ଶାଗ ଭଜା ଦେଖେଇଥିଲି ଚଣା ଶାଗଟା, ସେଥିପାଇଁ ବେଶୀ ଦେଇନି, ତ ଖାଲି ଦେଖେଇ ଦେଉଛି ଶାଗ ଭାଜୁଛି। ତ ଏବେ ଯାଉଛି ଶାଗ ଭାଜିବି, ତାପରେ ଭାତ ପାଣି ବସେଇବି, ତା ଦେଖାଯିବ କ'ଣ କରିବି। ଆଉ ଏବେ ରହୁଛି।
ଏବେ ମୁଁ ଶାଗ ଭାଜିକି ଭାତ ପାଣି ବସେଇ ଦେଇଛି ଆଉ ଝିଅ ବି ଶୋଇ ପଡ଼ିଛି। ତ ଯାଉଛି ରୋଷେଇ କରିବି ମୁଁ। ସେ ଶୋଇକି ଉଠିଲେ ବୋଉ ଆସିଲେ ଗାଧେଇଦେବ। ଆଉ ମୁଁ ଯାଉଛି ରୋଷେଇ ସାରିକି ଟିକେ ରେଷ୍ଟ ନେବି। ମେଡ଼ିସିନ ବି ଖାଇନି, ଯାଉଛି ଏଇନେ ମେଡ଼ିସିନ ଖାଇଦେବି। ବହୁତ ଟାଇମ୍ ହେଇଗଲାଣି, ତ ଯାଉଛି ଖାଇନେବି।
କାଲି ଏଇ ମେଡ଼ିସିନ ଗୁଡ଼ାକ ଲେଖିଦେଇଥିଲେ, ଆଉ ଏଇଟା ଗୋଟେ ଟନିକ୍ଟେ। ଆଉ କ'ଣ ଟ୍ରେ କ'ଣ କ'ଣ ଆଣିଛି ଦେଖେଇ ବୋଲି କହିଥିଲି, ଦେଖେଇନି, ତ ଟିକେ ମେଡ଼ିସିନ ଖାଇଲା ପରେ
ହ୍ୟାଲୋ ଗାଇଜ୍, ଏବେ ମୁଁ ରୋଷେଇ ବସେଇ ଦେଇଛି ଆଉ ଚାଉଳ ବି ଲଗେଇ ଦେଇଛି। ଝିଅ ଟିକେ ଶୋଇଥିଲା, ଏବେ ଦେଖନ୍ତୁ କେମିତି ଅନଉଛି, ଗୋଡ଼ଟା ପୁରା ମୋ ଉପରେ ଦେଇ ମ୍ୟାଡ଼ାମ୍ ଶୋଇଛନ୍ତି। ଏଇନେ ଆଉ ସେ ଶୋଇବନି, ଖାଲି ଅନଉଛି, ମୁଁ ଯାହା କହୁଛି ସେ ଅନଉଛି। ଚାଉଳ ଲଗେଇ ଦେଇଛି, ଭାତ ହେଲା ପରେ ଡାଲି ବସେଇଦେବି। ଆଉ ଯେଉଁ ବୋଉ ଆଣିଥିଲା ଉଲୁଅ ଗୁଡ଼ାକ ଆଜି ବନେଇବି। ତ ସେମାନେ ଗଲେ ଗାଧେଇବା ପାଇଁ, ବୋଉକୁ ସୋନାଲି, ଆଉ ଇଏ ଗଲେ ସ୍କୁଲ। ଆଜିଠୁ ସ୍କୁଲ ଖୋଲିଲା। ତ ଆଗରୁ ଏମିତି ଅଫିସ୍ କାମ ଗୁଡ଼ାକ କରିବେ ବୋଲି ଯାଉଥିଲେ, ଆଉ ଆଜିଠୁ ସ୍କୁଲ ଖୋଲିଲା, ତ ଇଏ ସ୍କୁଲ ଗଲେ। ଆଉ ଏଇଠି ମୋ ଝିଅ ଖାଲି ମୁଁ ଯାହା କହୁଛି ଅନଉଛି। ଏବେ ରହୁଛି, ଦେଖାହେବ, ଆପଣମାନଙ୍କୁ ଦେଖେଇବି ଉଲୁଅଟା କେମିତି ଭାଜୁଛି। ତ ସେଇଟା ନ ମାନେ ଯଦି ଠିକ୍ସେ ନ ସିଝେଇଲେ ବି ସେଇଟା ଟିକେ କୁଣ୍ଡେଇଆ ଲାଗିବ। ତ ମୁଁ କଇଁଆ ପତ୍ର ଦେଇକି ତାକୁ ସିଝେଇବି ଉଲୁଅ ଗୁଡ଼ାକ। ତାପରେ ଭଲସେ ଦଳିକି ମସଲା ଫସଲା ଦେଇକି ତାକୁ ଚକୁଳି ମାନେ ଏମିତି ଫ୍ରାଏ ଟାଇପ୍ର କରିଦେବି। ତ ମୁଁ ଯାହା ବି କହୁଛି ସେ ଖାଲି ହୁଁ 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 କହୁଛି ହା। ତ ରହୁଛି, ଯେତେବେଳେ ଉଲୁଅ ଭଜା କରିବି ଆପଣମାନଙ୍କୁ ଦେଖେଇବି। ରହୁଛି, ବାଏ।
କରିକି ଏଇଠି କ'ଣ କି ସରି, ଉଲୁଅକୁ ସିଝେଇ ଦେଇଛି ତେନ୍ତୁଳି ପତ୍ର ଦେଇକି, କାରଣ ତେନ୍ତୁଳି ପତ୍ର ଦେଲେ ସେଇଟା ଟିକେ କୁଣ୍ଡେଇ ହେବନି, ତ ସେଥିପାଇଁ ଦେଇକି ମୁଁ ସିଝେଇ ଦେଇଛି। ସିଝି ସାରିଲା ପରେ ଛଡ଼େଇକି ତାକୁ ଚକୁଟିକି କରିବି, ତ ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ ଗାଇଜ୍, ମୁଁ ଏଇଠି ଉଲୁଅକୁ ଛଡ଼େଇକି ଟିକେ ଲୁଣ ଦେଇକି ଦଳି ଦେଇଛି। ଆଉ ଏଇଠି ସବୁ ମସଲା ଗୁଣ୍ଡ ପକାଇଦେବି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ପକାଇଦେବି। ଆଉ ଛୋଟ ଛୋଟ ବରା ଟାଇପ୍ର ବନେଇବି। ଆଉ ଏବେ ଟିକେ ମୁଁ ସବୁ ମସଲା ଗୁଣ୍ଡ ଦେଇକି ଯାଉଛି ଟିକେ ଭଲସେ ଚକଟି ଦେବି। ଦେଖନ୍ତୁ, ମୁଁ ତାକୁ ଦଳି ଦେଇଛି ଆଉ ଅଧିକା ପାଣି କରିନି କି ଅଧିକା ବହଳିଆ ବି କରିନି। ଆଉ ଏଠି ପ୍ୟାନ୍କୁ ବସେଇ ଦେଇଛି। ଦେଖନ୍ତୁ, ପ୍ୟାନ୍ ଟିକେ ଗରମ ହେଇ ଆସିଲେ ଆମେ ତେଲ ପକାଇବା। ଦେଖନ୍ତୁ, ମୁଁ ତେଲକୁ ପକାଇ ନେଇଛି। ତେଲ ଗରମ ହେଇ ଆସିଲେ ପତଳା ପତଳା ବରା ଟାଇପ୍ର ମୁଁ ପକାଇବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ପକାଇ ନେଇଛି। ଆଉ ଟିକେ ସେଇପଟ ସାଇଡ଼୍ ହେଲା ପରେ ମୁଁ ଓଲଟେଇ ନେବି। ଦେଖନ୍ତୁ, ମୁଁ ଓଲଟେଇ ନେଇଛି ଆଉ ମୋର ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି।
ଦେଖନ୍ତୁ ଗାଇଜ୍, ମୋର ଉଲୁଅ ଭଜା ହେଇଗଲା, ଏବେ ଖାଇବା ରେଡ଼ି।
ଏବେ ମୁଁ ରୋଷେଇ ସାରିକି ଟିକେ ରେଷ୍ଟ ନେବା ପାଇଁ ଆସିଲି। ଆଉ ଝିଅ ବି ସେମିତି ଶୋଇପଡ଼ିଲା, ଖାଇନି। ଆଉ ଇଏ ବି ଆସିଗଲେଣି ସ୍କୁଲରୁ। ମୋ ପାଇଁ ରୋଜ ନାହିଁ କି ଫୋଜ ନାହିଁ, କିଛି ନାହିଁ। ଆଜି ସବୁ ବିନା ରୋଜରେ କାମ ଚଳେଇଦେବା। ତ ଆଜି ସେମିତି ରୋଜ ଟିକେ ପାଳନ କରିଦେବୁ। ତ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଖାଇବୁ। ଏବେ ସେ ଆସିଲାଣି, ଡ୍ରେସ୍ ଚେଞ୍ଜ କରିବେ। ତ ଖାଇଲା ପରେ କଥା ହେଉଛି। ବାଏ।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଉଛି 6:30। ତ ଝିଅର କାମ ସବୁ ସରିଲାଣି ଆଉ ତଡ଼କା ଡାଲି ଗୁଡ଼ାକ ଦେଇଛି ବତୁରେଇବା ପାଇଁ ଆଉ ରୁଟି ବନେଇବି।
ଏବେ ଖାଉଛି ପୁଣି। ତାକୁ କହ ଟିକେ ନଡ଼ିଆ ତେଲ ଟିକେ ମାରିବ।
ତ
ସ୍କିନ୍ ପ୍ରୋଟେକ୍ଟ କରିବା ପାଇଁ ନଡ଼ିଆ ତେଲ ଟିକେ ଫେଡ଼ିଆ ତେଲ କଣ ଟିକେ ମାରୁ।
ବନେଇବି ରୁଟି। ଆଉ ଆପଣଙ୍କୁ ତଡ଼କା ବି ଅଲରେଡ଼ି ଦେଇସାରିଛି। ଝିଅ ବି ଖାଇକି ରେଡ଼ି କରିଦେଇଛି, ସେ ବୋଉ ତାକୁ ବାହାରେ ଧରିଛି ତ ଦେଇଛି। ଭାବୁଛି ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ଟେନସନ୍ ଲାଗୁଥିବ ଆଉ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.
ବହୁତ।